ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଯେମିତି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିବେ, ଆମେ ବିଭିନ୍ନ ବସ୍ତି, ସାହି, ଗାଁରେ ପହଞ୍ଚୁଛୁ, ପିଲାମାନଙ୍କୁ କିଛି ଧାର୍ମିକ ପ୍ରଶ୍ନ ପଚାରୁଛୁ। ଯୋଉମାନେ ଉତ୍ତର ଦେଇପାରୁଛନ୍ତି ତାଙ୍କୁ ନୋଟବୁକ୍ ଆଉ ପେନ୍ ପୁରସ୍କାର ଦଉଛୁ। କାର୍ଯ୍ୟକ୍ରମର ନାଁ ହଉଛି ମୁଁ ଧର୍ମ ରକ୍ଷକ। ପିଲାମାନେ ଆଜି ପହଞ୍ଚି ସାରିଛନ୍ତି। ଆଜି ହଉଛି କୁମାର ପୂର୍ଣ୍ଣିମା। ଅନେକ ଭଉଣୀମାନେ ପହଞ୍ଚିଛନ୍ତି। ଭଉଣୀମାନଙ୍କୁ ପ୍ରଶ୍ନ ପଚାରିବୁ, ଯୋଉମାନେ ଉତ୍ତର ଦେଇପାରିବେ ସେମାନଙ୍କୁ ପୁରସ୍କାର ଦିଆଯିବ। ଧନ୍ୟବାଦ। ଆମେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କାର୍ଯ୍ୟକ୍ରମର ନାଁ କଣ? ଆଚ୍ଛା, ମତେ କୁହ, ରାମାୟଣ ବିଷୟରେ ପଚାରିବା ନା ଜଗନ୍ନାଥଙ୍କ ବିଷୟରେ ପଚାରିବା ନା ବେଦ ଶାସ୍ତ୍ର ଉପରେ ପଚାରିବା? କେତେ ଜଣ ଜଗନ୍ନାଥଙ୍କ ବିଷୟରେ ପଚାରିବା କହୁଛ, ହାତ ଉପରକୁ କର। ଯୋଉଟା ଅଧିକ ହବ ସେଇଟା କରିବା। ଆଚ୍ଛା, ଠିକ ଅଛି, ହାତ ତଳକୁ କରିବା। କେତେ ଜଣ ଚାହୁଁଛ ରାମାୟଣ ବିଷୟରେ ପ୍ରଶ୍ନ ପଚାରିବାକୁ? ଅଧା କହିଲେ ରାମାୟଣ, ଅଧା କହିଲେ ଜଗନ୍ନାଥ। ତାହେଲେ ଆମେ ଗୋଟେ କାମ କରିବା, କିଛି ପ୍ରଶ୍ନ ପଚାରିବା ରାମାୟଣରୁ, ଆଉ କିଛି ପ୍ରଶ୍ନ ଜଗନ୍ନାଥ ସଂସ୍କୃତି ବିଷୟରେ ପଚାରିବା। ଠିକ ଅଛି? ମୁଁ ଧର୍ମରକ୍ଷକ କାର୍ଯ୍ୟକ୍ରମ କିଏ କିଏ ଦେଖିଛ, ହାତ ଉପରକୁ କର। ଧର୍ମରକ୍ଷକ ଚ୍ୟାନେଲରେ କିଏ ଦେଖିଛ ଆଗରୁ, ହାତ ଉପରକୁ କର। ଆଚ୍ଛା, ଭଉଣୀ ଦେଖିଛନ୍ତି। ଭଉଣୀଙ୍କ ଉପରେ ଫୋକସ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ଠିଆ ହୁଅନ୍ତୁ। ଭଉଣୀ, ନାଁ କଣ, ନିଜ ନାଁ?
ପାୟଲ ରେଡ୍ଡି।
ପାୟଲ ରେଡ୍ଡି। କୋଉ ଶ୍ରେଣୀରେ ପଢୁଛନ୍ତି?
ଦଶମ।
ଦଶମ ହେଇଗଲା। ଆଚ୍ଛା, ଶ୍ରୀରାମଙ୍କର ପତ୍ନୀଙ୍କ ନାଁ କଣ? ବହୁତ ସହଜ ପ୍ରଶ୍ନ।
ଶ୍ରୀରାମଙ୍କର ପତ୍ନୀଙ୍କ ନାମ ମାତା ସୀତା।
ବଢିଆ, ଠିକ ଉତ୍ତର। ତାଳି ମାର ସମସ୍ତେ। ନିଅ ଭଉଣୀ। ଭାଇ, ନିଜ ନାଁ କହିବା।
ପ୍ରତୀକ କୁମାର ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ପୁରୀରେ ଥିବା ଶ୍ରୀମନ୍ଦିର କିଏ ତିଆରି କରିଥିଲେ?
ରାଜା ନୃସିଂହ ଦେବ।
ନାଇଁ, ଭୁଲ। ରାମାୟଣ କିଏ ଲେଖିଥିଲେ? ଭଉଣୀ, ପୁରସ୍କାର ମିଳିସାରିଛି, ହାତ ଉପରକୁ କରିବାନି। ଠିଆ ହଉ। ଭଉଣୀ, ନାଁ କୁହ।
ଶୁଭଶ୍ରୀ ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ ଶ୍ରେଣୀରେ।
ରାମାୟଣ କିଏ ଲେଖିଥିଲେ?
ରାମାୟଣ ବାଲ୍ମୀକି ଲେଖିଥିଲେ।
ମହର୍ଷି ବାଲ୍ମୀକି ଲେଖିଥିଲେ।
ମହର୍ଷି।
ଠିକ ଉତ୍ତର, ତାଳି ମାରିବା। ଆସନ୍ତୁ, ପୁରସ୍କାର ନିଅ। ଭଗବାନ ରାମଙ୍କ ବାପାଙ୍କ ନାଁ କଣ ଥିଲା?
ଗାୟତ୍ରୀ ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
କଲେଜ ହେଲା ଫାର୍ଷ୍ଟ ଇୟର।
ଫାର୍ଷ୍ଟ ଇୟର। କଣ ଷ୍ଟ୍ରିମ୍?
ଆର୍ଟସ।
ଆର୍ଟସ, ବଢିଆ। ତ ଭଗବାନ ରାମଙ୍କ ବାପାଙ୍କ ନାଁ କଣ?
ଦଶରଥ।
ଦଶରଥ, ରାଜା ଦଶରଥ ନାଇଁ? ଠିକ ଉତ୍ତର, ତାଳି ମାରିବା। ପୁରସ୍କାର। ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି? ବହୁତ ସହଜିଆ ପ୍ରଶ୍ନ। ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି? ନିଜ ନାଁ କୁହ ଭାଇ।
ଆକାଶ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ।
ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି?
ଚାରୋଟି।
ଠିକ ଉତ୍ତର, ଚାରୋଟି। ତାଳି ମାରିବା। ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? କିଏ କହିପାରିବ? ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଭାଇ, ନାଁ କଣ?
ଶୁଭମ ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ?
ବ୍ୟାଘ୍ର ଦ୍ୱାର।
ତାପରେ ତାଙ୍କୁ ପଚାରିବା, ଭୁଲ ଉତ୍ତର ଦେଲେ। ଠିଆ ହୁଅ ଭାଇ। ନାଁ କଣ ଭାଇ?
ବଳିଆ ପାତ୍ର।
ବଳିଆ ପାତ୍ର, ପାତ୍ର ସାହିର ନାଇଁ? କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଭୁଲିଗଲ। ଆଉ କିଏ ଜାଣିଛ? ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ?
ହସ୍ତି ଦ୍ୱାର।
ନାଁ କଣ ନିଜର? କୋଉ ଶ୍ରେଣୀରେ ପଢୁଛ?
ସସ୍ମିତା ପାତ୍ର। ସପ୍ତମ।
କେଉଁ ଦ୍ୱାର?
ହସ୍ତି ଦ୍ୱାର।
ହସ୍ତି ଦ୍ୱାର, ଠିକ ଉତ୍ତର, ତାଳି ମାରିବା। ରାମାୟଣ କେଉଁ ଯୁଗର କଥା? ଭାରି ସହଜିଆ ପ୍ରଶ୍ନ ନୁହଁ? ଠିଆ ହବ ଭାଇ, ଏଇଥର ନବ ପୁରସ୍କାର। ନିଜ ନାଁ କୁହ।
ପ୍ରତୀକ କୁମାର ପାତ୍ର।
କୋଉ ଶ୍ରେଣୀ?
ସପ୍ତମ।
ରାମାୟଣ କେଉଁ ଯୁଗର କଥା?
ତ୍ରେତୟା ଯୁଗର କଥା।
ଠିକ ଉତ୍ତର, ତାଳି। ଯାଅ, ପୁରସ୍କାର ନିଅ। ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? ଠିଆ ହୁଅ। ନିଜ ନାଁ କୁହ।
ବଳିଆ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ?
ଉର୍ମିଳା।
ହଁ, କୁଆଡେ ଗଲ ଭାଇ? ବସ।
କିରଣ ପ୍ରଧାନ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ?
ହନୁମାନ।
ହନୁମାନ। ବସ। ସେ ଭାଇ ଠିଆ ହୁଅ। ନା କଣ?
ହୃଷିକେଶ ପାତ୍ର।
କୋଉ ଶ୍ରେଣୀ?
ଷଷ୍ଠ।
ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ?
ଗରୁଡ଼।
ଗରୁଡ଼, ଠିକ ଉତ୍ତର। ତାଳି ମାରିବା। ବାଳି କାହାର ପୁତ୍ର ଥିଲେ? କିଏ କହିପାରିବ? ହାତ ଉପରକୁ କର। କହିପାରିବନି? ଆଗକୁ ଯିବା। ଶ୍ରୀରାମ କାହାର ଅବତାର? ଏଟା ସହଜ ପ୍ରଶ୍ନ। କହିଦିଅ। ଶ୍ରୀରାମ କାହାର ଅବତାର? ଯେ ପୁରସ୍କାର ପାଇନ, ହାତ ଉପରକୁ କର। ହଁ ଭଉଣୀ, ଠିଆ ହୁଅ। ନିଜ ନାଁ କୁହ।
ଏସ୍ ଜୟଶ୍ରୀ ରେଡ୍ଡି।
ଏସ୍ ଜୟଶ୍ରୀ ରେଡ୍ଡି। କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ତ ଶ୍ରୀରାମ କାହାର ଅବତାର?
ବିଷ୍ଣୁ।
ବିଷ୍ଣୁଙ୍କର ଅବତାର, ଠିକ ଉତ୍ତର। ତାଳି ମାରିବା। ଆସ। ଭଗବାନ ରାମଙ୍କ ମାତାଙ୍କ ନାଁ କଣ? ଠିଆ ହୁଅ। ନିଜ ନାଁ କୁହ ଭଉଣୀ।
ରଶ୍ମିତା ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ହଁ, ଭଗବାନ ରାମଙ୍କ ମାଙ୍କ ନାଁ କଣ?
ଯଶୋଦା।
ଆଁ?
ଯଶୋଦା। ସାଇରାମ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ।
ଭଗବାନ ରାମଙ୍କ ମାତାଙ୍କ ନାଁ କଣ?
କୌଶଲ୍ୟା।
କୌଶଲ୍ୟା, ଠିକ ଉତ୍ତର। ତାଳି ମାରିବା। ବାह। ପତିତ ପାବନକୁ ଆମେ କେଉଁ ଦ୍ୱାରରେ ଦର୍ଶନ କରିଥାଉ? କହିଦବ ପକ୍କା? ଦ୍ୱାର ନାଁ କହିବ। ନିଜ ନାଁ କୁହ।
ଶୁଭମ ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ପୁରସ୍କାର ପାଇନ?
ନା।
ପତିତ ପାବନକୁ ଆମେ କେଉଁ ଦ୍ୱାରରେ ଦର୍ଶନ କରୁ?
ସିଂହ ଦ୍ୱାରରେ।
ସିଂହ ଦ୍ୱାରକୁ ଆଉ କଣ କୁହାଯାଏ?
ପୂର୍ବ ଦ୍ୱାର।
ବାह, ବଢିଆ, ଚମତ୍କାର। ଆସ ଭାଇ, ପୁରସ୍କାର ନେଇଯାଅ। ସିଂହ ଦ୍ୱାରରେ ଥିବା ସ୍ତମ୍ଭର ନାଁ କଣ? କେତେ ସହଜ ପ୍ରଶ୍ନଟେ। ଭଉଣୀ, ଠିଆ ହୁଅ। ସିଂହ ଦ୍ୱାରରେ ଥିବା ସ୍ତମ୍ଭର ନାଁ କଣ?
ଗରୁଡ଼ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ। ଜାଣିଛ? ପୁରସ୍କାର ପାଇନ? ପାଇନ ତ? ଠିଆ ହୁଅ। ନିଜ ନାଁ କୁହ।
ସ୍ୱାତି ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
+2 first year.
ସିଂହ ଦ୍ୱାରରେ ଥିବା ସ୍ତମ୍ଭର ନାଁ କଣ?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ, ଠିକ ଉତ୍ତର। ତାଳି। ଶ୍ରୀମନ୍ଦିର ଭିତରେ ଠାକୁରମାନେ ଯେଉଁ ସିଂହାସନରେ ବସିଥାନ୍ତି ବା ବସି ଆମକୁ ଦର୍ଶନ ଦିଅନ୍ତି, ସେ ସିଂହାସନକୁ କଣ କୁହାଯାଏ? ଭଉଣୀ, ନାଁ କଣ?
ପୂଜା ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ନବମ।
କଣ କୁହାଯାଏ?
ରତ୍ନ ସିଂହାସନ।
ମାତା ସୀତାଙ୍କ ବାପାଙ୍କ ନାଁ କଣ? ଯେ ପୁରସ୍କାର ପାଇନ ହାତ ଉପରକୁ କର। ଯେ ପାଇନ?
ପ୍ରଜ୍ଞା ରେଡ୍ଡି।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ମାତା ସୀତାଙ୍କ ବାପାଙ୍କ ନାଁ କଣ? ଭୁଲିଗଲ। ଭଉଣୀ, ନାଁ କୁହ।
ମମତା ପ୍ରଧାନ।
କୋଉ ଶ୍ରେଣୀରେ ପଢୁଛ?
First year.
First year କୋଉ, ମାନେ +2 ଫାର୍ଷ୍ଟ ଇୟର? କଣ ଷ୍ଟ୍ରିମ୍?
ଆର୍ଟସ।
ଆଚ୍ଛା, ମାତା ସୀତାଙ୍କ ବାପାଙ୍କ ନାଁ କଣ?
ଜନକ।
ରାଜା ଜନକ ନା ଖାଲି ଜନକ?
ରାଜା ଜନକ।
ଭେରି ଗୁଡ। ପୁରସ୍କାର ନିଅନ୍ତୁ ଅତିଥିଙ୍କଠୁ। ଶୁଣ, ବଢିଆ ସହଜିଆ ପ୍ରଶ୍ନ। ଶ୍ରୀମନ୍ଦିର ଚୂଳରେ ଥିବା ଚକ୍ରର ନାଁ କଣ? ଶ୍ରୀମନ୍ଦିର ଚୂଳରେ। ଯିଏ ପୁରସ୍କାର ପାଇନା ହାତ ପଛରେ କଥା ହେଲେ ପିଲାମାନଙ୍କୁ ଶୁଭୁନି ଆଜ୍ଞା, ପଛରେ କଥା ହୁଅନ୍ତୁ ନାହିଁ। ଶ୍ରୀମନ୍ଦିର ଚୂଳରେ ଥିବା ଚକ୍ରର ନାଁ କଣ? ଭଉଣୀ, ହବ। ନିଜ ନାଁ କୁହ।
ମୀନାକ୍ଷୀ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ଶ୍ରୀମନ୍ଦିର ଚୂଳରେ ଯୋଉ ଚକ୍ର ଅଛି ତା ନାଁ କଣ?
ଅଶୋକ ଚକ୍ର। ଅଶୋକ ଚକ୍ର।
ଅଶୋକ ଚକ୍ର ନାହିଁ, ଭୁଲ। ବସ। ଭାଇ, ନାଁ କୁହ।
କିରଣ ପ୍ରଧାନ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ଉତ୍ତର କଣ?
ଉତ୍ତର
ଛାଡ।
ନୀଳଚକ୍ର। ମୁଁ କହିଦେଲି। ବହୁତ ସହଜ ପ୍ରଶ୍ନଟେ। ରାବଣଙ୍କ ପାଖରେ ଯୋଉ ଉଡନ୍ତା ବିମାନ ଥିଲା, ସେ ବିମାନର ନାଁ କଣ?
ସୁଦୀପ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ଚତୁର୍ଥ।
ଉଡନ୍ତା ବିମାନର ନାଁ କଣ?
ବିଜୟ ରଥ।
ବସ। ଆଉ କିଏ କହିପାରିବ? ହଉ, ପୁଷ୍ପକ ବିମାନ ମନେ ପଡିଲା। କେଉଁ ରଥର ଧ୍ୱଜାକୁ କପିଳ ଧ୍ୱଜ କୁହାଯାଏ? କେଉଁ ରଥର ଧ୍ୱଜାକୁ କପିଳ ଧ୍ୱଜ କୁହାଯାଏ? କହିପାରିବେନି? ଆଗକୁ ଯିବା। ରାବଣର ପତ୍ନୀଙ୍କ ନାଁ କଣ? ନିଜ ନାଁ?
ନନ୍ଦିନୀ ପାତ୍ର।
କୋଉ ଶ୍ରେଣୀରେ ପଢୁଛ?
ନବମ।
ରାବଣଙ୍କ ପତ୍ନୀଙ୍କ ନାଁ କଣ?
ମନ୍ଦୋଦରୀ।
ମନ୍ଦୋଦରୀ, ଠିକ ଉତ୍ତର। ତାଳି ମାରିବା। ଆସ, ପୁରସ୍କାର ନେଇଯାଅ। ହନୁମାନଙ୍କ ମାଙ୍କ ନାଁ କଣ? କିଏ କହିପାରିବ? ହନୁମାନଙ୍କ ମାଙ୍କ ନାଁ କଣ? ଯିଏ ପୁରସ୍କାର ପାଇନା ହାତ ଉପରକୁ କର।